ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଦୁର୍ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଓ ବିଧାୟକ ବିକ୍ରମ ପଣ୍ଡା। ଦୁର୍ଘଟଣାଗ୍ରସ୍ତଙ୍କ ନିକଟରେ ପହଞ୍ଚି ସମସ୍ତ ସହାୟତା ଯୋଗାଇଥିଲେ। ହସ୍ପିଟାଲରେ ଗୁରୁତରଙ୍କୁ ଭେଟିବା ସହିତ ମୃତକଙ୍କ ଶବ ସତ୍କାର ସ୍ଥାନରେ ଉପସ୍ଥିତ ଥିଲେ। ଏଥିସହ ଆସିକା ସାଂସଦ ପ୍ରମିଳା ବିଷୋୟୀ ଏବଂ ବ୍ରହ୍ମପୁରର ସାଂସଦ ଚନ୍ଦ୍ରଶେଖର ସାହୁ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଗାଁରେ ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇଥିଲେ।
ଦିଗପହଣ୍ଡିଠାରେ ଯେଉଁ ସଡ଼କ ଦୁର୍ଘଟଣାରେ ଗୋଟିଏ ପରିବାରର, ଆମର ଏ ଗାଁର 5 ଜଣଙ୍କର ମୃତ୍ୟୁ ଘଟିଛି, ଇଏ ଅତ୍ୟନ୍ତ ମର୍ମାହତ ଘଟଣା, ଦୁଃଖଦ ଘଟଣା। ସେମାନଙ୍କର ପରିବାରମାନଙ୍କୁ ଯେଉଁ ସହଯୋଗ ଯୋଗାଇବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଯେଉଁ ସାହାଯ୍ୟ ସହଯୋଗ ଯୋଗାଇବା କଥା ବର୍ତ୍ତମାନ ଉପଜିଲ୍ଲାପାଳ, ତହସିଲଦାରଙ୍କଠୁ ଆରମ୍ଭ କରି ସବୁ କର୍ମକର୍ତ୍ତା ଆମ ସହିତ ଅଛନ୍ତି। ସେ ସହଯୋଗ ମଧ୍ୟ ସେମାନଙ୍କୁ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ଅନୁକମ୍ପା ରାଶି 3 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ଏବଂ ଆମ ସମସ୍ତଙ୍କର ସମବେଦନା ଏବଂ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ ଏବଂ ଯେଉଁମାନେ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି, ସେମାନେ କିଭଳି ଆରୋଗ୍ୟ ଲାଭ କରିବେ, ସେଥିପାଇଁ ମଧ୍ୟ ଆମର ଦାୟିତ୍ୱ ରହିବ ଏବଂ ସେମାନେ ଜଲ୍ଦି କେମିତି ଆରୋଗ୍ୟ ଲାଭ କରିବେ, ଆମେ ନିଶ୍ଚିତ ଭାବେ ତାକୁ ଭଗବାନ ପ୍ରାର୍ଥନା କରିବା।